ସାମାଜିକ ସୁରକ୍ଷା ଯୋଜନାରେ ମାସିକ ଭତ୍ତା ଏବଂ ଖାଦ୍ୟ ସୁରକ୍ଷା ଯୋଜନାରେ ଗରିବମାନଙ୍କୁ ମାଗଣା ରାସନ ଚାଉଳ ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି ସରକାର। କିନ୍ତୁ ଉପାନ୍ତ ଅଞ୍ଚଳରେ ଅନେକ ଗରିବ ଲୋକ ଏବେ ବି ଏହି ସବୁ ସୁବିଧାରୁ ବଞ୍ଚିତ ଥିବାର ଦେଖାଦେଇଛି। ଏପରି ଏକ ଅଭିଯୋଗ ଆସିଛି କାଲିମେଳା ବ୍ଲକ ଅନ୍ତର୍ଗତ ମାନ୍ୟମକୁଣ୍ଡା ପଞ୍ଚାୟତର ପାହାଡ଼ ଉପରେ ଥିବା ସୀତାପାଲି ଗ୍ରାମରୁ। ଏ ଗାଁର ସମାରୀ ସୀସାଙ୍କ ପରିବାରକୁ 4 ବର୍ଷ ହେଲା ନା ମିଳୁଛି ଭତ୍ତା ନା ରାସନ। ଏନେଇ ଅଧିକାରୀଙ୍କୁ ବାରମ୍ବାର ଗୁହାରି କରିଥିଲେ ବି ସୁଫଳ ମିଳିପାରିନି। ସମାରୀ ସୀସା ବୟସ 80 ବର୍ଷ, ଚମ ଧୁଡ଼ୁଧୁଡ଼ୁ ହୋଇଯାଇଥିବା ବେଳେ ଠିକ୍ରେ ଚାଲି ବି ପାରୁନାହାନ୍ତି ସେ। ହାତରେ ବାଡ଼ି ଧରିଲେ ପାଦ ଉଠୁଛି। 4 ବର୍ଷ ତଳେ ମାସିକ ଭତ୍ତା 500 ଟଙ୍କା ମିଳୁଥିଲା, ହେଲେ 4 ବର୍ଷ ହେବ ଆଉ ଭତ୍ତା ବି ମିଳୁନି ବୋଲି ସମାରୀ କହିଛନ୍ତି। ସରକାରଙ୍କ ଘୋଷଣା ଅନୁସାରେ 80 ବର୍ଷ ବୟସର ବୃଦ୍ଧ ବୃଦ୍ଧାମାନଙ୍କୁ ବର୍ଦ୍ଧିତ ଭତ୍ତା ମିଳିବା କଥା, ହେଲେ ତା ବି ମିଳୁନି। ସେ କେମିତି ଚଳିବେ ବୋଲି ପ୍ରଶ୍ନ କରିଛନ୍ତି। କେବଳ ଭତ୍ତା ନୁହେଁ, ରାସନ ଚାଉଳ ବି ତାଙ୍କୁ ମିଳୁନି। ଏନେଇ ମାନ୍ୟମକୁଣ୍ଡା ପଞ୍ଚାୟତର ଯୋଗାଣ ସହାୟକଙ୍କୁ ବାରମ୍ବାର ଗୁହାରି କରିଥିଲେ ବି ବିଭିନ୍ନ ଆଳ ଦେଖାଇ ଫେରାଇ ଦେଉଛନ୍ତି ବୋଲି କହିଛନ୍ତି ସମାରୀଙ୍କ ପୁଅ ମୀନ ସୀସା। ସୀତାପାଲି ଗାଁର 12ଟି ପରିବାରର 60ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ସମସ୍ତେ ପାହାଡ଼ ଉପରେ ଚାଷବାସ କରି ପରିବାର ପ୍ରତିପୋଷଣ କରୁଛନ୍ତି। ଏତେ ସବୁ ବ୍ୟବସ୍ଥା ଥିବା ସତ୍ତ୍ୱେ ଜଣେ 80 ବର୍ଷର ବୃଦ୍ଧାଙ୍କୁ 4 ବର୍ଷ ହେବ କିପରି ଭତ୍ତା ଏବଂ ରାସନ ଚାଉଳ ମିଳୁନି, ସେ ନେଇ ସନ୍ଦେହ ପ୍ରକାଶ କରିଛନ୍ତି କାଲିମେଳା ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ମାଲା ମାଢ଼ି।
ତମେ ଚିନ୍ତା ନ ଦେଖିଲେ ବୁଢ଼ୀ ଲୋକ ମୁଁ କ'ଣ ବୁଦ୍ଧି ବସିବି, ପଣ୍ଡରା ନାହିଁ।
କେମିତି ଚଳୁଛ କେମିତି?
ଦେଲାନି, ଖାଇଲିନି। ମା ଗୋଟେ ଖାଇ ଆସି ଖୋଜି ମିଳାଇ ଆଣି ଦେଲେ, ଖାଇଲିନି ଅନ୍ନ। ତମେ ମା ବାପା ଦେଲେ ତ ମତେ ରୋଷେଇ କରିଦେଇଛି।
ଚାଉଳ ମିଳୁନାହିଁ, ମାଙ୍କର ଭତ୍ତା ମିଳୁନାହିଁ।
କେତେ ବର୍ଷ ହେଲା ମିଳୁନାହିଁ?
ହେଲାନି, 4 ବର୍ଷ ହେଲାନି ଆଜ୍ଞା। ହେଲେ ସମସ୍ତେ ମା ବାପା ତାଙ୍କର ମା ପିଲା ଜିଲା ହେଲେ ଆମେ କାହାର ପିଲା ଜିଲା କାଳି ବାହାରେ ଆମେ କିଣି କିଣି ଖାଉଛୁ।
କାହିଁ ମିଳୁନି? କାହାକୁ କହିଛ ଏ ସମ୍ପର୍କରେ?
କହିଲୁ, କହିବା ପାଇଁ ମିଳିବ ମିଳିବ ବୋଲି କହିଲେନି, ସେ ମିଳୁନାହିଁ ଏ ପର୍ଯ୍ୟନ୍ତ।
ହେଲେ ଆଗରେ ମିଳୁଥିଲା?
ଆଗେ ମିଳୁଥିଲା ଆଜ୍ଞା।
3 ବର୍ଷ ହେଲା ମିଳୁନାହିଁ?
4 ବର୍ଷ ହେଲାନି।
4 ବର୍ଷ ହେଲା ମିଳୁନାହିଁ।
4 ବର୍ଷ ହେଲା ମିଳୁନି।
କି ଅସୁବିଧା ହେଇଛି, ସେ ମା 4 ବର୍ଷ ହେଲା ଚାଉଳ ଏବଂ ଭତ୍ତା ପାଇବାର ବଞ୍ଚିତ ହେଇଛନ୍ତି। ୟା ମଝିରେ ୟା କ'ଣ ବାଟମାରଣା ହେଉଛି ନା କ'ଣ? ତେଣୁ ଏଭଳି ଦୁର୍ଗମ ଅଞ୍ଚଳରେ ଆମର କାଲିମେଳା ବ୍ଲକର ବହୁତ ବୃଦ୍ଧା ମା ମାନେ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି।
କାଲିମେଳା ବ୍ଲକର 23 ଗୋଟି ପଞ୍ଚାୟତରେ ଜାତୀୟ ସାମାଜିକ ସୁରକ୍ଷା ଯୋଜନା ଏବଂ ମଧୁବାବୁ ପେନ୍ସନ୍ ଯୋଜନାରେ ମୋଟ 19,484 ହିତାଧିକାରୀ ମାସିକ ଭତ୍ତା ପାଉଥିବା ବେଳେ ଡିସେମ୍ବର ମାସ 22 ତାରିଖ ସୁଦ୍ଧା 1779 ଜଣ ଭତ୍ତା ଅପେକ୍ଷାରେ ରହିଛନ୍ତି। ସେପରି କେବଳ ମାନ୍ୟମକୁଣ୍ଡା ପଞ୍ଚାୟତରେ ଜାତୀୟ ସାମାଜିକ ସୁରକ୍ଷା ଯୋଜନା ଏବଂ ମଧୁବାବୁ ପେନ୍ସନ୍ ଯୋଜନାରେ ମୋଟ 871 ଜଣ ମାସିକ ଭତ୍ତା ପାଉଥିବା ବେଳେ 86 ଜଣ ଭତ୍ତା ଅପେକ୍ଷାରେ। ଏ ସମ୍ପର୍କରେ କାଲିମେଳା ବିଡିଓଙ୍କୁ ପଚାରିବାରୁ ତଦନ୍ତ କରି ଯଥାଶୀଘ୍ର ପଦକ୍ଷେପ ନେବେ ବୋଲି କହିଛନ୍ତି।
ଏ ବିଷୟରେ ବିଏସ୍ଏସ୍ଓ ଯିଏ ଅଛନ୍ତି ତାଙ୍କୁ ଇନକ୍ୱାରି କରିବା ପାଇଁ ଆଉ ଆମର ଏମ୍ଆଇଙ୍କୁ ଇନକ୍ୱାରି କରିବା ପାଇଁ ଅଫିସ ତରଫରୁ ଗୋଟେ ଇନକ୍ୱାରି ଅର୍ଡ଼ରଟା ହେଉଛି। ଆଉ ଇନକ୍ୱାରିର ରିପୋର୍ଟ ଆସିକି ଯଥାଶୀଘ୍ର ସେ ଯେମିତି ତାଙ୍କର ଗ୍ରିଭେନ୍ସର ରିଡ୍ରେସାଲ୍ କରିପାରିବ ଆଉ ତାଙ୍କର ସେ ପେନସନ୍ ବି ପାଇପାରିବେ ଏବଂ PDS rice ବି ପାଇପାରିବେ, ତା ପାଇଁ ଯଥାଶୀଘ୍ର ଆମେ ପଦକ୍ଷେପ ନେଇକି ତାକୁ ପୂରଣ କରିବୁ।
ଏହି ଘଟଣା ସାମ୍ନାକୁ ଆସିବା ପରେ ଅନେକ ଗୁଡ଼ିଏ ପ୍ରଶ୍ନ ବି ସୃଷ୍ଟି ହେଉଛି। ସରକାରଙ୍କ ମାଳମାଳ ଯୋଜନା କାହା ପାଇଁ? କାହିଁକି 4 ବର୍ଷ ହେଲାଣି ସମାରୀ ସୀସାଙ୍କୁ ଭତ୍ତା ମିଳିପାରେ ନାହିଁ? କିଏ ଅଟକାଇଛି 80 ବର୍ଷ ବୃଦ୍ଧାଙ୍କ ସରକାରୀ ଭତ୍ତା? ବଡ଼ କଥା ଯେ ଅଭିଯୋଗ ପରେ ବି କାହିଁକି ପଦକ୍ଷେପ ନେଉନାହାନ୍ତି ବିଡିଓ, ତା ବଡ଼ ପ୍ରଶ୍ନ ହୋଇଛି। ସମାରୀଙ୍କୁ ତାଲିକାରୁ ହଟାଇ କାହାକୁ ସୁବିଧା ଦେଉଛନ୍ତି ବାବୁ? ଯେଉଁ ଅଧିକାରୀଙ୍କ ଭୁଲ ପାଇଁ ବୃଦ୍ଧା ହନ୍ତସନ୍ତ ହେଉଛନ୍ତି ତାଙ୍କ ଉପରେ କ'ଣ ପଦକ୍ଷେପ ନିଆଯିବ? ଏଭଳି ବେପରୁଆ ଅଧିକାରୀଙ୍କ ପାଇଁ କେବେ କଠୋର ହେବେ ସରକାର? ଖବର ପ୍ରସାରଣ ପରେ ବୃଦ୍ଧାଙ୍କୁ ନ୍ୟାୟ ଦେବାକୁ ଆଗେଇ ଆସିବେ ତ ବିଭାଗୀୟ ଅଧିକାରୀ? ବେପରୁଆ ବ୍ଲକ ସ୍ତରୀୟ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ ତ ଜିଲ୍ଲାପାଳ? ଜିଲ୍ଲାରେ ଏଭଳି କେତେ ଯୋଗ୍ୟ ହିତାଧିକାରୀ ଭତ୍ତାରୁ ବଞ୍ଚିତ, ସେ ତାଲିକା କେବେ ସରକାର ତିଆରି କରିବେ?